ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, comment, subscribe, share କରବାର୍କେ ନାଇଁ ଭୁଲବେ। ଏଇଟା ମୁଇଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁଛେଁ, କାହିଁକି ମୋ ଶ୍ୱଶୁର ଦେହ ଭଲ୍ ନାଇଁନ ବୋଲେ ସେଥିଲାଗି ଟିକେ ଭିଡ଼ିଓ ଛାଡ଼ି ନାଇଁ ପାରୁଥାଇ। ବାକି ଏଛେନ୍ ବି ଛାଡ଼ବି ଯେ ଡେଲି ଡେଲି ତ ଛାଡ଼ି ନାଇଁ ପାରେ, ଯେନ୍ ଦିନ ଯେନ୍ତା ହେବା ଭିଡ଼ିଓ ଛାଡ଼ବି। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆଗକେ ନଉନ୍। ମୋତେ ଆପଣମାନଙ୍କର ସପୋର୍ଟର ଦରକାର ଅଛି। ଆଉ ଆମର ତ କେନ୍ତା ପାଏନ୍ ବର୍ଷୁଛେ, ଚାଲୁନ୍ ଦେଖାମି। ଦେଖୁନ୍ ଇଟା କେତେ ପାଏନ୍ ବର୍ଷୁଛେ ଯେ। ଆଉ ଆମେ ଆଉ ମୋର୍ କାକି ଶାଶ୍ ଘରେ ଗୁଟେ ଦୁଆରେ ରହେସୁଁ, ଆମେ ଦୁଇଟା ଭାଇ। ଆମର୍ ଶ୍ୱଶୁର ଘରେ ଅଛନ୍ ପାଞ୍ଚଟା ଭାଇ। ବାକି ସେ ମୋର୍ ବଡ଼ ବାପା ଶ୍ୱଶୁର ମାନେ ସେ ରୋଡ଼ର ଆର ସାଇଡ଼୍ ରହେସନ୍। ଆଉ ଏଇଟା ମୁଇଁ ଆମର୍ ଘରେ ଅଛେଁ ଗୁଛରାନେ। କୁଚିଣ୍ଡା ଯାଇଥିଲୁ ବେଲେ ହେନେ ସେ ସୁଆମରଡୋ ଛତି ମିଲଲା ବେଲେ ଘିନି ଆନିଥିଲୁ। ଏଟା ଇ ବର୍ଷ ପହେଲା କରି ଖାଏମୁ ସୁଆମରଡୋ ଛତି। ଦେଖୁନ୍ କେଡ଼େ କେଡ଼େଟା ଫୁଟ୍ସି, ପୁରା ବହୁତ ବଡ଼ ବଡ଼ଟା। ଆଉ କେଜି 160 ଟଙ୍କା ଥିଲା ସୁଆମରଡୋ ଛତି। ତାର୍ କେତେ ରେଟ୍ ଦେଖୁନ୍। ଆଉ ଆଜକାଲି ମାର୍କେଟରେ କେନ୍ ଜିନିଷ୍ ନି ମିଲବାର୍, ଜଙ୍ଗଲର ସବୁ ଜିନିଷ୍ ପାଏବ, ଛତି ରୁଗୁଡ଼ା ସବୁ। ବାକି ସବୁ ବହୁତ ରେଟ୍ ବି ହେଇଛେ। ଆଉ ଆମର ଏଟା ଟମାଟର କିଲୋ 160 ଟଙ୍କା ହେଇଛେ। ଆପଣମାନଙ୍କର ଆଡ଼େ କେତେ ଲେଖା ହେଇଛେ ଯେ କହେବେ। ଆଉ ଏଇ ଛତିଟା ଟିକେ ସ୍ମେଲ୍ ହେସି, କାହିଁକି ସେ ପୁରା ପଚା ପତର୍ ପୁତରି ଏଇଟା ଫୁଟ୍ସି କିନି, ଜଙ୍ଗଲର ସବୁ ପତର୍ ପୁତରି ମଇଲା ମୁଇଲି ହେଠୁ ହିଁ ହେସି ବେଲେ ଟିକେ ସ୍ମେଲ୍ ହେସି। ବାକି ଭାଜିଲେ କି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ବେଶୀ ଭଜା କଲେ ବେଶୀ ବେଶୀ ଟେଷ୍ଟି ଲାଗ୍ସି। ବୋଲେ ଏଇଟା ଆମେ ଅଧା କେଜି ଘିନି ଆନିଥିଲୁ। ସେ ବାବୁର ଦେହ ଭଲ୍ ନାଇଁ ଥାଏ ବେଲେ କୁଚିଣ୍ଡାକେ ଦେଖେଇ ନେଇଥିଲୁ ବେଲେ। ଆଉ କାଲି ବି ଆନିଥିଲେ ଛତି ବଜାରନୁ ଯେ ଭଲ୍ ନାଇଁ ଲାଗେ କହିଲୁ, କେହି ନାଇଁ ଖାଇଲୁ ବେଲେ ସବକୁ ଦେଇଦେଲେ ସେ ଛତିକେ। ଖାଲି ଟିକେ ବାକି ରାନ୍ଧବ କହିଲେ ମୋର୍ ଲାଗି ବେଲେ ତାଙ୍କର୍ ଲାଗି ରାନ୍ଧି ଦେଇଥିଲି। ଆଉ ସେନୁ ଏତ୍କି ତେଲ୍ ହଲ୍ଦି ଦେଇକରି ବତୁରେଇ ଦେଇଥିବ ଟିକେ ଛତିକେ ବେଲେ ସେଥି ଯାହା ସବୁ ମଇଲା ମୁଇଲି ଥିବା ପଲେଇ ଯିବା। ଦେଖୁନ୍ କେତେ ଛତି ହେଇଥିଲା ଯେ। ହଲ୍ଦି ଦେଇକରି ବତରାଲେ ସେଥି ଯଦି ସାଁପ୍ ସୁପି କାଣା କାଣା ରଙ୍ଗି ରୁଙ୍ଗା ଥିବେ କି ସାଁପ୍ ସୁପି ହଉ କି କେନ୍ସି ପୋକ୍ ଫୁକି ହଉ ବେଲେ ସେଥି ବିଷଟା ପଲେଇ ଯାଏସି କହେସନ୍, ହେଥିର୍ଲାଗି ହଲ୍ଦି ଦେଇକରି ବତୁରେଇ ଦେସନ୍। ଆଉ ପହେଲା ତେଲ୍ ଦେଇଦେଲି, ସେନୁ ସୁର୍ଷୋ ଦେଇଦେଲି, ମିର୍ଚା ଦେଇଦେଲି ଆଉ ପିଆଜ୍ ଦେଇକରି ସେଟାକେ ଭାଜ୍ଲି। ପିଆଜ୍ ହେଇଗଲା ପରେ ସବୁ ଛତିକେ ଚିପି ଚିପି କରି ଦେଇଦେଲି ସେଥି। ଆଉ ମୁଇଁ ବିହା ହେଇଛେଁ ଗୁଛରାନେ, କୁଚିଣ୍ଡା ଗୁଛରା। ଆଉ ମୋର୍ ମା ଘର୍ ହଉଛେ ଝାରସୁଗୁଡ଼ା ପାଖେ ଶ୍ରୀପୁରା କହେସନ୍। ବାକି ଆମେ ମୋର୍ ମା ଘରେ ରହେସୁଁ, ସେନେ ହଜବେଣ୍ଡ ଡ୍ୟୁଟି କରସନ୍ ବେଲେ। ଆଉ ଏଇଟା ମୋର୍ ପୁତୁରାର ବରୁ ଗୁଟେ ଥିଲା ବେଲେ ଆସିଥିଲୁ। ମୋ ଶ୍ୱଶୁର ଦେହ ଟିକେ ଖୁବ୍ ଭଲ୍ ନାଇଁନ, ହେଥିର୍ଲାଗି ରହିଯାଇଛୁ, ନହେଁ ଯାଉଁ। ଆଉ ଆମର୍ ଆଡ଼େ ତ ସବୁଦିନ ପାଏନ୍ ବର୍ଷୁଛେ। ହେଦି ବର୍ଷା ହଉଛେ କି ନି ଯେ କହେବେ। ସେନୁ ଏତ୍କି ସବୁ ଛତି ଦେଇ ସାରିଲା ପରେ ସେ ତାର୍ ଉପରେ ହଲ୍ଦି ଦେଇଦେବେ, ହଲ୍ଦି ନୁନ୍ ଦେଇଦେବେ ଆଉ ମିର୍ଚା ଗୁଣ୍ଡ ଦେଇଦେବେ। ଆଉ ସେଟାକେ ଢାପି କରି 15 ମିନିଟ୍ ଢାପି ଢାପି କରି ଭାଜ୍ବେ। ସେନୁ ଟିକେ ପାଏନ୍ଟା ଅଟ୍ଲା ପରେ ସେଥି ଜିରା ଧନିଆ ପାଉଡ଼ର୍ ଦେଇକରି ଫେର୍ ଭାଜ୍ବେ ପୁରା ଶୁଖା ହେବାର୍ ତକ୍। ମୁଇଁ ହେଟା ନାଇଁ ଦେଖେଇନ, ଜିରା ଧନିଆ ପାଉଡ଼ର୍ ଦେବାର୍ଟା ଭୁଲିଗଲି। ଆଉ ସେନୁ ହେଇ ହେଇ ଆସ୍ଲା ପରେ ତାର୍ ଉପରେ ମିଟ୍ ମସଲା ଟିକେ ପକେଇକରି ସେଟାକେ ଆଉ ଟିକେ ଭାଜିଦେବେ, ପୁରା ଶୁଖା ଶୁଖା ଭାଜ୍ବେ, ବହୁତ ଟେଷ୍ଟି ଲାଗ୍ସି ଆଉ ତାର୍ ସ୍ମେଲ୍ ବି ନାଇଁ ଆସେ। ଛତିଟା ଦିଶୁଛେ ଏତେ ଭାଜିଦେଲେ ଅବଗା ଟିକେ ନ ହେସି। ରହୁଛେ, ନମସ୍କାର, ଦେଖା ହେମା ନେକ୍ସଟ ଡେରେ।